ବହୁତ ଦୁଃଖ ଭରା କାହାଣୀ ଆସି ଆଜି ପହଞ୍ଚିଛି। ମାନେ ରତନ ଟାଟା ସାର୍, ବିଜନେସ୍ ଆଇକନ୍, ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। He is no more. ଅଚିନ୍ତା ନିଦରେ ଶୋଇଯାଇଛନ୍ତି ରତନ ଟାଟା ସାର୍। ବହୁତ ଦୁଃଖ ଲାଗୁଛି ୟାର। ଏତେ ଭଲ ମଣିଷ ଦୁନିଆରେ କେବେ ବି ମିଳିବନି। ତାଙ୍କ ଭଳିଆ ଲୋକ ଆଜି ମାନେ ଚାଲିଗଲେ। 4 ଦିନ ହେବ ତାଙ୍କ ଦେହ ଖରାପ ଥିଲା, ସେ ଆଇସିୟୁରେ ଥିଲେ, ହଠାତ୍ ଆଜି ଚାଲିଗଲେ। ରାତି ମାନେ 12ଟା କେତେରେ ଚାଲିଗଲେ। ତ ବହୁତ ଦୁଃଖଜନକ ଘଟଣା ଆମ ଇଣ୍ଡିଆ ପାଇଁ। ଏତେ ବଡ଼ ଲୋକ, ଏତେ ବଡ଼ ବିଜନେସ୍ ମ୍ୟାନ୍, ଆମ ଇଣ୍ଡିଆକୁ କେତେ ଆଗକୁ କ'ଣ କରିଥିଲେ ପ୍ରଭୁ, ତାଙ୍କ ପାଇଁ ମାନେ ସବୁ କିଛି ଚାଲୁଥିଲା ୟାର। ଏତେ ଭଲ ମଣିଷ କେବେ ବି ମିଳିବେନି। ଆଜି ସେ କିନ୍ତୁ ଚାଲିଗଲେ ଭାଇମାନେ। ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାନ୍ତୁ ପ୍ରଭୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ବହୁତ ଦୁଃଖ, କହି ବି ପାରୁନି, ମୋ ଆତ୍ମା କାନ୍ଦୁଛି। ଆମ ଦୁନିଆରେ ଏତେ ବଡ଼ ମାନେ ରତନ ଟାଟା ସାର୍ ଆଉ ଏ ଦୁନିଆରେ ନାହାନ୍ତି। He is no more. ସେ ଆଉ ମାନେ କେବେ ଅଚିନ୍ତା ନିଦରେ ଶୋଇପଡ଼ିଛନ୍ତି, କେବେ ଆଉ ଉଠିବେନି। ମାନେ ଏତେ ଦୁଃଖ ଲାଗୁଛି ଆଜି ହଠାତ୍ ଏ କଥା ଶୁଣିକିରି। ମାନେ 86 ବର୍ଷରେ, 86 ବର୍ଷରେ ସେ ଆଜି ଆମ ପାଖରେ ଆଉ ରହିଲେନି। କେତେ ସେବା, କେତେ କ'ଣ କରିଥିଲେ, ଇଣ୍ଡିଆକୁ କେତେ ଉପରେ ଉଠେଇ ନେଇଯାଇଥିଲେ, ତଥାପି ମାନେ ଏ ଦୁନିଆରେ ମାନେ ଏତେ ଇଏ ହେଇଗଲା। ଭଗବାନ କାହିଁ ଏମିତି କରିଦେଲେ? ଏତେ ବଡ଼ ମଣିଷ, ଏତେ ଭଲ ମଣିଷ କେବେ ବି ମିଳିବେନି। ମାନେ ଦେଖିପାରୁଥିବେ, ମାନେ କେମିତି ସ୍କ୍ରିନ୍ରେ ଦେଖିପାରୁଥିବେ, ମାନେ କେମିତି ଆମ୍ବୁଲାନ୍ସରେ ଯାଉଛନ୍ତି। ଯେଉଁ ଲୋକ ଏତେ ଦିନ ମାନେ ଏତେ ଲୋକଙ୍କୁ ଇଏ କଲା, ଏତେ ବଡ଼ କମ୍ପାନୀ ଠିଆ କରି ଏତେ ଉପରକୁ ଗଲେ, ସେ ଲୋକ ଆଜି କେମିତି ଯାଉଛନ୍ତି ଦେଖିପାରୁଥିବେ ଆପଣ। ଏତେ କଷ୍ଟ ଲାଗୁଛି ଏ ଭିଡ଼ିଓ ଦେଖିକି, ମାନେ ମୋ ହୃଦୟ କାନ୍ଦୁଛି, କ'ଣ କହିବି ଆଉ। ଆଉ ସେ କେବେ ଉଠିବେନି। ଅଚିନ୍ତା ନିଦରେ ସେ ଶୋଇଯାଇଛନ୍ତି, ସେ ଆଉ କେବେ ବି ଉଠିବେନି। ତ ଦୁନିଆଟା ଏତେ ଭଲ ଲୋକ ଦୁନିଆରେ କେବେ ବି ରହିପାରନ୍ତିନି ଭାଇମାନେ। ଭଲ ଲୋକ ଦୁନିଆରେ କେବେ ବି ରହିବେନି। ରତନ ଟାଟା ସାରଙ୍କ ଭଳିଆ ଲୋକ ଆଉ ଦୁନିଆରେ କେବେ ମିଳିବେନି। ସେ ଏବେ ଆଉ ନାହାନ୍ତି ଏ ଦୁନିଆରେ। ଆଉ ଯେତେ ଯାହା କଲେ ବି ସେ ଆଉ ଉଠିବେନି। ଅଚିନ୍ତା ନିଦରେ ସିଏ ଶୋଇପଡ଼ିଛନ୍ତି। ଦେଖିପାରୁଥିବେ କେତେ ଦୁଃଖ ଭରା ନ୍ୟୁଜ୍ ଆଜି ଆସିଲା। ମାନେ ମୁମ୍ବାଇର ଗୋଟେ ହସ୍ପିଟାଲରେ ତାଙ୍କ ଇଲାଜ ହେଉଥିଲା, ଆଇସିୟୁରେ ଥିଲେ ସିଏ। ତାଙ୍କ 4 ଦିନ ହେବ ଦେହ ଭଲ ନଥିଲା। ତ ଆଜି ଫାଇନାଲ ହିଁ ସେ ଆଉ ରହିଲେନି, ସେଇଠି ହିଁ ଚାଲିଗଲେ। ବହୁତ ଦୁଃଖର ମାନେ ଘଟଣା, ମାନେ କେହି ବି ବିଶ୍ୱାସ କରିପାରୁନାହାନ୍ତି ହଠାତ୍ ଏମିତି ହେଇଯିବ ବୋଲି। କାହିଁକିନା ଏମିତି ହଠାତ୍ ହେବ ବୋଲି କେହି ବି ବିଶ୍ୱାସ କରିପାରୁନଥିଲେ। ତ ଯେମିତି ଦେଖିପାରୁଥିବେ, ମାନେ ଆମର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ସେମାନେ ସେ କ'ଣ କହୁଛନ୍ତି ଦେଖନ୍ତୁ।
एक इतने बड़े ओहदे पर पहुंचने के बाद इतना सीधा साधा रहना, जमीन से जुड़ा रहना, ये बहुत कठिन काम वो करते थे। मैं जब मुख्यमंत्री बनने के बाद पहले उनके घर गया था, तब मैंने उनको देखा, मेरे से जो बात किया उन्होंने, जो इतना व्यक्तिमत्व जो है उनका डाउन पर एक सीधा साधा रहना, मराठी में हम कहते हैं।
उन्होंने केवल सफल उद्योग नहीं खड़े किए, एक विश्वासार्हता खड़ी की, एक ऐसा ब्रांड खड़ा किया जिसने
ତ ଦେଖିପାରୁଥିବେ, ମାନେ ଏଇଭଳିଆ ଆଜିକାଲି ଦୁନିଆରେ ମାନେ ଏତେ ବଡ଼ ଯିଏ ଆମ ଇଣ୍ଡିଆକୁ ଏତେ ଉପରକୁ କଲେ, ଉଠେଇଲେ, ଇଏ କଲେ, ସବୁ କଲେ, କିନ୍ତୁ ଶେଷକୁ ସେ ଆଜି ରହିଲେନି। ସବୁ କିଛି ସରିଗଲା ଭାଇ। ଟାଟା ଗୋଟେ ବ୍ରାଣ୍ଡ ଥିଲା, ଆଉ ସେ ବ୍ରାଣ୍ଡ କରିଥିଲେ ରତନ ଟାଟା ସାର୍। ସେ ଆଉ ଆଜି ଏ ଦୁନିଆରେ ନାହାନ୍ତି। ବହୁତ ଦୁଃଖ ଭରା ନ୍ୟୁଜ୍ ଆଜି ରାତିରେ ଆସି ପହଞ୍ଚି, ବହୁତ କଷ୍ଟ ଲାଗୁଛି। ଏମିତି ହେଇଯିବ ବୋଲି କେହି ବି କେବେ ଭାବିନଥିଲେ। ସଡନଲି ଏମିତି ହେଇଯିବ କେବେ ବି କିଏ ଭାବିନଥିଲେ। କାହିଁକି ନା କ'ଣ ହେଇଗଲା ୟାର? ଏତେ ଭଲ ମଣିଷ, ଏତେ ଇଏ, ଏତେ ଉପରକୁ ଉଠିଲେ, ତଥାପି ତାଙ୍କ ମନରେ ଟିକେ ବି ଗର୍ବ ନଥିଲା, ଟିକେ ବି ଗର୍ବ ନଥିଲା। ତଥାପି ମାନେ ସେ ଏତେ ବଢ଼ିଆ ଲୋକ, ଆଜି କିନ୍ତୁ ସେ ଚାଲିଗଲେ। ଫାଇନାଲ ହୃଦୟରୁ ଶ୍ରଦ୍ଧାଞ୍ଜଳି ସାର୍। ଆପଣ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଆମେ ଏତିକି ଆଶା କରିବୁ ପ୍ରଭୁ। ଆଉ ଆପଣଙ୍କ ଭଳିଆ କେହି ବି ହେଇପାରିବେନି, ଆଉ କେହି ବି ଏତେ ଇଏ କରିବେନି। ଆମ ଇଣ୍ଡିଆକୁ ନା ବହୁତ ଆଗକୁ ନେଇଛନ୍ତି ଆପଣ। ଦିଲ ସେ ସାଲୁଟ୍, ଶ୍ରଦ୍ଧାଞ୍ଜଳି ସମସ୍ତଙ୍କୁ। ଆଶା କରୁଛି କମେଣ୍ଟ ମାଧ୍ୟମରେ ସାର୍ଙ୍କୁ ଶ୍ରଦ୍ଧାଞ୍ଜଳି ଜଣାନ୍ତୁ। ଆଉ ସେ ନାହାନ୍ତି ଏ ଦୁନିଆରେ, ଅଚିନ୍ତା ନିଦରେ ଶୋଇଯାଇଛନ୍ତି ରତନ ଟାଟା। ବହୁତ ଦୁଃଖ ଲାଗୁଛି। ରହିଲି, ଜୟ ଜଗନ୍ନାଥ। ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ପ୍ରଭୁ।